କରିବି ମା।
ପ୍ରଥମରେ ଦେଇଥିବା ବଚନ ମୋର
ମା, ମା, ମା।
କରିଲ ଆଉ ରାତ୍ର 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 ବୁଲୁଥିଲେ ଇଏ।
ନା ନା, ଏ କର୍ମ କରେ ଶାଶୁଘରେ ବୋଉଟି ହେଇଛୁ।
ଏଠି କଳା ବୁଦା ଦବୁ ବୋଲି ତୁ ସହିଥିଲୁ।
ମା। ହଁ ମା, ହଁ ହଁ।
କଳା ପାଟ ଦବୁ ବୋଲି ତୁ ସହିଥିଲୁ, ମତେ ନ ଦେଇ ପାସରି ଗଲୁ ରେ ବାଳକ, ମତେ ନ ଦେଇ ପାସରି।
ହଁ ମା, ହଁ ହଁ।
ପିଠୁ ମୁଠା ବାନା ଦବୁ ତୁ ସହିଥିଲୁ।
ସହିଥିଲି ମା, ସହିଥିଲି।
ମୁହାଁ ଦବୁ ବୋଲି ତୁ ସହିଥିଲୁ।
ସେତାହେଲେ ସହିଥିଲି ମା।
ନାଲି ଶଙ୍ଖା ଦବୁ ବୋଲି ତୁ ସହିଥିଲୁ।
ସହିଥିଲି ମା।
ନ ଦେଇ ପାସରି ଗଲୁ ରେ କୁମାର, ମତେ ନ ଦେଇ
ଦେବୀ ମା, ଦେବୀ, ଦେବୀ, ମୋର ଆଉ ଗୋଟେ କାମ ମା, ଦେବୀ। ମା, ମା, ଏତିକ ଦେବୀ ବୋଲି ସହିଥିଲି ମା, ମୁଁ ଆହୁରି କଣ ଦେବି? ମୁଁ ଆର ବର୍ଷ ମତେ ହୋଇପାରୁନଥିଲା ଯେ ତମେ ଆଇକିରି ମୋର ଗଣ୍ଠି ପକେଇଦେଲ ମା। ଏ ବର୍ଷ ଯଦି ମୋ କୋଳକୁ ଗୋଟେ ପୁଅଟି ଦେଇଦବ ବୋଲି ବେଲେ ମୁଁ ଆହୁରି କଣ ମାନସିକ କରିବି ମା।
ପ୍ରଥମରେ ଦେଇଥିବା ବଚନ ମୋର
ମା, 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 ମୁଁ ତମର ଗୋଡ଼ ତଳେ
ଯାଇ ତ କୋଳକୁ ସନ୍ତାନ।
ଏ ମା, ମୁଁ ତୋ ଗୋଡ଼ ଧରିଛି ମା, ମା, ମୋର ସନ୍ତାନ କି
ମତେ କଣ ବୋଲି ଭାବିଛୁ ରେ ତୁ?
ମା, ଆ ନାଇଁ ଲୋ ମା, ମୋର ସନ୍ତାନ କେମିତି ଆଇବ ତମେ କୁହ।
ତୁ କଣ ବୋଲି ଭାବିଛୁ? ପ୍ରଥମ ବଚନ ମୋର ଆଗେ ତୁ ତୋର ସତ୍ୟତା ରକ୍ଷା କଲା।
ମା, ମୋର ବଚନ ସତ କଥା ଯେ ମା, ମୋର ଏ ବଚନଟା କେବେ ତମ ପାଖକୁ ଆସିବି, କୋଉ ଦିନ ଆସିଲେ ତମର ହବ କୁହ।
ତୋର ଯାତ୍ରାର ଶେଷ ଦିନରେ ଆସି ମୋ କୁଠିରେ ହାଜର ହବୁ, ଆଉ ଦେଇଥିବା ବଚନରେ ସତ୍ୟତା ରଖିବୁ।
ହେଲେ ମା, ମା ଲୋ, ମୁଁ ମେରୁ ଦିନ ଆଇବି ନା ମେରୁ ବାସି ଦିନ ଆଇବି?
କେବେ?
ହଁ।
ତୋର କେବେ ମେରୁ ଯାତ୍ରା?
ହଁ।
ଶେଷ ଦିନ ଜାଣିନୁ ରେ? ମୁଁ
ଏ ମା, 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 ମୁଁ ବାଳୁତ, କୋଉ ଦିନ ଆସିବି ବୋଲି ପଚାରୁଛି, ତମେ ମା ଏମିତି ହଉଛ।
ଗଲା ପରେ ଆଉ ରେ।
ମା, ତମେ କୋଉ ଦିନ ମା, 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 ତମେ ଯାତ୍ରା ଦିନ ଆଇବି, ମୁଁ ଯାତ୍ରା ଦିନ କିଅଣ ଧରିକିରି I କହିଲ ମା? ଯାତ୍ରା ଦିନ କିଅଣ ଧରିକିରି ଆଇବି?
କେତେ ଥର କହିବେ ତତେ?
ମୁଁ କିଅଣ ଧରିକିରି ତୋ ପାଖକୁ I କହ।
ଥର କହିବି ରେ ତତେ ମୁଁ, ମତେ ତୁ କହ ଆଗେ।
ମା, ମୁଁ କିଅଣ ଆଣିବି?
ଯାହା ଯାହା କହିଥିଲୁ ସେ ଯାକ ଧରି ଆସ।
ନାଇଁ, ଆଉ କିଅଣ ଆଣିବି ମା?
ଆଉ କିଛି ଦରକାର ନାହିଁ ରେ ମତେ।
ହେଲେ ମା, ମୁଁ ତମର ଗୋଡ଼ ତଳେ ପଡି ଜୁହାର କରୁଛି, ମୁଁ ଗଲି ମା।
ଆଉ ରହିଲେ ହବନି।
ମା, ଝୁଆର କରୁଛି ମାର। ମୋ କକା ଶ୍ୱଶୁରର ଝିଅଟା ହେଇଛି, 15 ବର୍ଷ ହେଲା ଖଟିଲାଣି, ଖଟିଲାଣି ଯେ ତାର ପୁଅ ଝିଅ କିଛି ହଉନି ବୋଲି ମୁଁ କହିଲି ଆମ ଶାଶୁଘର ଗାଁରେ ମହାପୁର ଅଛି, ଆଉ ପଚାରିବା କହିଲୁ ଆଇଛି ବ୍ରହ୍ମପୁର। ହଁ, ଡାକୁଛି। ଆଉ କଣ ହସୁ ଆଉ କଣ ଦେବି, କଣ ଦେବି ଜାଣିନି। ହଁ, ଖାଲି ଭୟଟା କରୁ, ଭୟଟା କରୁ। ନାଇଁ, ବାଡ଼େଇନି। ଆଉ କେମିତି ଫଳ ପାଉ? ଆଉ କେମିତି ଫଳ ପାଉନା? ହଁ, ଏତେ ଦୂର ଆଇଲୁ କି ପଚାରି କରିଲି, ଆଉ କେମିତି ଫଳ ପାଉ? କଣ ଦେ, କଣ ଦେ, କଣ ଦଉନୁ? କଣ ଦେ? ପିଲା ନବ ଜାଣିପାରୁନି। କଣ ନା ଦେ, କଣ ନା ଦେଇକି ଆଇଲୁ ସୁନ୍ଦର ନା ଆଉ ଦିଅ ଦେବ ତାହେଲେ ଜାଣିନି ଏମିତି।
ଆସ ଆସ ମା, ପଳେଇବା, ଆସ ଭାଇ।
ହଁ, କିଛି ରହୁଥିଲେ ନା, କେତେ ଲୋକ ଅଛନ୍ତି ମୁଁ ତ ପଚାରିବ।
ପ୍ରଣାମ କଲି। କଣ ହେଇଛି ଦାସୀ ଝିଅର, ମତେ ଫିଟେଇ କହ। ମୋ ମା କହିଲେ ବିନା ପ୍ରସ୍ତାବ ଆଣିଲିନି କଣ ନା?
ଆଉ କହିଲା ଖାଲି ଭୟଟା କରି ଯାଉଛୁ ପୁଅ ଗାଁ ଗାଁ ପକେଇବାର। ହଁ, ମୁଣ୍ଡିଆ ମାର ତ କହିଲି, 15 ବର୍ଷ ହେଲା ଖଟିଲାନି, ପୁଅ ଝିଅ କିଛି ହଉନି ବୋଲି ଆଇଛି ଯେ କହୁଛି କହିଲା ଆଉନି।
15 ବର୍ଷ ହେଲା ବାହା ହେଲା ପରେ ଲୋ ଝିଅ।
ପଚାରେ, ତୋ ସ୍ୱାମୀ ଥିଲେ କେବେ ସୁଖରେ କଥା ହଉଛି?
ନାଇଁ, ମୋ ଖୁଡ଼ି ଶାଶୁ କହୁଥିଲା ଏଇଟା ଖାଲି ପୁଡା ଖାଇଲା ହେଲା।
ରାତ୍ର ରାତ୍ର ବୁଲି ସ୍ୱାମୀ କି ନ ପଚାରି ବୁଲୁଥିଲ ଝିଅ।
କେଡ କଥା, ଏମିତି କଲେ ହବ କି?
ପର ପୁରୁଷରେ ପ୍ରୀତି କରିଲ, 3 ମାସ ଗଡ଼ିଥିଲା। ଇଏ ମେଡିସିନ ଖାଇଛି, ମେଡିସିନ ଖାଇଛି, ମେଡିସିନ ଖାଇଛି, ମେଡିସିନ ଖାଇଛି।
ହଉ ମା, ଭୁଲ ହେଲା, ଆଉ ବାଡ଼ାବାଡ଼ି କରନ। ଆଉ ଭୁଲ ହେଲା, ପେଟ ଧରିକିରି ଆଇଛି କହୁଛି, ଆଉ ଥରେ କୁଆଡ଼େ କିଛି ହବ, ଆଉ ଶାନ୍ତ ହୁଅ।
ଶାନ୍ତ ହୁଅ।
ଆଉ କେମିତି ପାରଣ ରହିବେ ଟିକେ କୁହ ନହେଲେ।
ସଂକ୍ରାନ୍ତି ଦିନ 3 ସନ୍ଧ୍ୟା ଟାଇମରେ ମତେ ମୋ ପାଖକୁ ଧରିଆ, ମୋ ପାଖକୁ ଧରିଆ ଏବେ।
ହଁ,
ମୁଁ ତାର 2 ବର୍ଷ କରିଥିଲି।
କୋ ବଡେଇଆ କି ମୋବାଇଲ ଭାଙ୍ଗିଲ, ସେଟାରେ କଣ ସବୁ ବନାବନି କରୁଛନ୍ତି, ସେଟାର ଆଗା ପାଇ।
ସେ ଇନଷ୍ଟାଗ୍ରାମ ବନେଇଲ, ଖାଲି ଫଲୋ ଲାଇକ୍ ନଉଛି, ଲାଇକ୍
ହଁ, ସେଟା ହଉଛି ମତେ। ଆଉ ଭୟ ତାର ଶାଶୁ ଶ୍ୱଶୁର କିଛି ଜାଣୁନି।
ଟୋକାଣ ଥିଲେ, ଟୋକାଣ ଥିଲେ ଖାଲି ଫଲୋ କରିବାର ଜଣା। ଟୋକାଣୁ ଫଲୋ କରିବାର ଜଣା ତତେ।
ହଉ ମା, ସେଟା ତ କରେଣ୍ଟ।
ଇନଷ୍ଟାଗ୍ରାମ ରାତି ରାତି ଇନଷ୍ଟାଗ୍ରାମ ବନଉଛି, ଖାଲି ଲାଇକ୍ ମାଗୁଛି ଯାହାକୁ ଯାଉ।
ହଁ,
କୋଉ ଟୋକା ଲାଇକ୍ ଦବ ଲୋ?
ସେଟା ପରା ତା ମା ଏଟା ଜାଣିଛି ପରା ଯା ମୋ ତୁଲା ଆଇଲାନି। ଆ ମା ରାଣ୍ଡ ଏଟା ଜାଣିଛି ପରା ଯା ମୋ ତୁଲା ଆଇଲାନି, ବେଲା ଯା ଲୋ, ଆକୁ ଧରି ଯା ତମ ଗାଁକୁ, ମା ପୁଟେ କଣ ପଚାରିବି। ତୁ ଏମିତି ଚୋରା ଖାଇ, ଏମିତି ଚୋରା ଖାଇ। ଆଉ କେର ନା ଗାଁ ପକଉଛି ଦେଖୁନ, ଶାଶୁଘର ବୋଉରି ଏମିତି ନାଁ ଗାଁ ପକେଇଲେ ହବ? ଆଉ ମୋ ପିଲାଙ୍କୁ ଘଇତା ରହିବ?
ଏଡ଼ି ଏଡ଼ି ଇଏ ମୁଣ୍ଡିଆ ବାରି ଅଣ ନା ଝିଅ।
ହଁ, ତାର ଭଲ ତାର
ମା ନମସ୍କାର।
ଜୁଆର କରୁଛୁ କହ।
ଜୁହାର ନମସ୍କାର ଓଡ଼ିଆ ଭାଷାରେ। କିସ ପାଇଁ ମୋର ଶରଣରେ ଆସିଅଛୁ, ଜାଣି ନାହୁଁ କି ତୁଇ?
ମା, କଣ କରିବା, 10 ବର୍ଷ ହେଲା ବାହା ହେଲାଣି ଯେ ତୁଠ ହଉନି।
10 ବର୍ଷ ହେଲା ଝିଅ ଲୋ, ବାହା ହେଲା ପରେ ତା ପୂର୍ବରୁ କେତେ ଥର ନଷ୍ଟ କରିଛୁ ମତେ କହଲ। ବିବାହ ପୂର୍ବରୁ, ବିବାହ ପୂର୍ବରୁ କେତେ ଥର ତୋ ମାକୁ ନ ଜଣେଇକି ନଷ୍ଟ କରିଛୁ?
ନାଇଁ ମା, କଲେଜରେ।
କେତେ ଥର ନଷ୍ଟ କରିଛୁ? କେତେ ଥର ନଷ୍ଟ କରିଛୁ?
ମା।
ପୂର୍ବ ଭୁଲ ପାଇଁ ତୋର ତୁଠ ଗଡୁନି, ତୁଠ ପଡୁନି, ଜାଣିପାରୁନୁ?
ବାଳକ ମା।
ଜାଣିପାରୁନି ଲୋ? ଯେତେବେଳେ ଅଜ୍ଞାନ ବାଳୁତ ଥିଲୁ ଲୋ, ପ୍ରେମରେ ପଡି 3 ଥର ନଷ୍ଟ କରୁଛୁ ନା ନାଇଁ କହ?
ଇଏ କା ପ୍ରେମରେ ପଡ଼ିଥିଲେ ମା?
ଏବେ ଲୁଣ ପ୍ରେମରେ ପଡିଛି, ଏବେ ଲୁଣ।
ଏ ଝିଅ, କିଏ ଘଇତା ନବନି, ଏମିତି ଗରମ କରନା।
ଲୁନା ଭାଙ୍ଗି ଦେଇଦେବେ କାହିଁକି?
ହଁ, କାଲି ପୁଣି ମୁହଁ ପୁରା ପଡି ଯାଇଥିବ।
କାହିଁକି କହିବି ଜାଣିଛୁ, ରାତ୍ରରେ ଯାଇଥିଲ ବୁଲଟରେ ବାଳୁତ, ବୁଲଟରେ ରାତିରେ ବୁଲିଲେ ସେ ଲୁନା ପଚାରି ଯାଉଥିଲି ତତେ, ପଚାରି ଯାଉଥିଲ।
ଆରେ ମା, ମୁଁ ପଚାରିଲି ଆଉ କୁଆଡେ ଦୂର ଝିଅ? କହିଲା ମୋ ସାଙ୍ଗର ଜନ୍ମଦିନ ଯେ ମୁଁ ଯାଉଛି, ଏଇଠୁ ପଳେଇ ଆଇଲି।
ରାତି 12 ଘଣ୍ଟାରେ କୋଉ ପୁରୁଷ ଜନ୍ମ ଗ୍ରହଣ?
ନାଇଁ ଲୋ, ତୁ ଏମିତି ନା ଏମିତି ନା ଗାଁ କେମିତି ପକଉଥିଲ?
12 ଘଣ୍ଟା, ରାତି 12ଟା ଘଣ୍ଟାରେ କିଏ ଜନ୍ମଦିନ ପାଳୁଛି କିଲୋ?
ହେଲେ ମୁଁ କେମିତି ଜାଣିଲ? ମୁଁ ତ ଦିନ ଯାକ ମୁଗ ଉପରେ ଉପରେ ଆଇଲି, ତୋର ଟିକେ ଖାଇଲି। ଆଉ ମା ବୋଉ କୁଆଡେ ଜାଣିଲି?
ମା ପରା ଜାଣିପାରୁନୁ?
ମୁଁ କୁହ, ମୁଁ କେମିତି ଜାଣିବି?
ଓହୋ, ଘରକୁ ବୁଲଟ ଲାଗିଲା ଜାଣୁଛୁ କିଲୋ?
କହିଲା ମୋ ସାଙ୍ଗର ଭାଇ।
ସାଙ୍ଗର କୁଡା ଖାଇଲା ଜାଣିଛୁ କିଲୋ?
ଆଉ ଖାଇନି ନହନ୍ତିଆ କୁଣ୍ଡୁ ଆମେ ତୋରାଣି। କହିଲା ମୋ ସାଙ୍ଗର ଜନ୍ମଦିନ, ତା ଭାଇ ଆଇଛି, ଯାଉଛି। ପୁରା ଭାଇଟା ମୁଁ ଜାଣିଛି ତାକୁ ଘଇତା କରୁଛି? ମୁଁ ଜାଣିପାରି? ମୁଁ ତ ଦିନ ଯାକ କୋବି ମାରେ ମୁଗ ଉପୁଡ଼ି ଉପୁଡ଼ି ଆଉଛି ଯେ ତୁ ଟିକେ ଖାଇଦେଲେ ଗଳି ପଡୁଛି। ମାକୁ ତ ବାସିଲେନି, ଆଉ କେତେ ଟଙ୍କା ଝିଅ।
ପୁଆଣି ଲୁଗାରେ ପୁଅ ଝିଅ ହଉନଥିଲା ତୋର, ମୋର ଶରଣରେ ପଶିଲା କୁଳ ତତେ ଦେଇଥିଲି ଏଇ କନ୍ୟାକୁ।
ଆଉ ଦେଇଥିଲ, ସେଥିପାଇଁ ଧରି ଆଇଛି ପରା କକା ଶ୍ୱଶୁର ଝିଅକୁ ମୋ ଝିଅ।
ରାଣ୍ଡ, ତୁ ଜାଣିପାରୁନୁ କି କହ ମତେ?
ଆଉ ମୁଁ କାଣ ଜାଣିବି ମା, ବୁଢୀ ହେଲିଣି ମୁଁ, ଆଉ କାଣ ଜାଣିବି ଏତେ କଥା ଏମିତି ଭିତରେ କର୍ମ କରୁଛନ୍ତି।
ସଂକ୍ରାନ୍ତି ଅମାବାସ୍ୟାରେ ଖାଲି ଘଇତା ପ୍ରେମରେ ପ୍ରୀତିଦାନ କରିବାର ଜଣା କିଲୋ ତତେ?
କେଡ କଥା କହିଲା, ମୁଁ ଏତେ ଟଙ୍କା ସାରିକିରି ତୋତେ ଆଣିଛି, ଆଉ ଠେଙ୍ଗେରା ବାଡି ଯାଏ, ତୁ ଏମିତି ସଂକ୍ରାନ୍ତି ଅମାବାସ୍ୟା ମତେ କହୁଛୁ ଠେଙ୍ଗା ବାଡି ଲୋକ କଣ ଆଉ ଦେଇକି ଏତେ କହିଲା, ମୁଁ ଆଉ କିଛି କହି ମୁଁ ଜାଣିପାରୁନି ମା, ତୋ ଏତେ କଥା ମୁଁ କାଣ ଜାଣିବି?
କିଛି ଜାଣୁ ନାଇଁ? ନାଇଁ ନା ନା, କିଛି ଜାଣୁନୁ।
କୁଆଣି ଲୁଗାରେ ବୁଲିବାର ଜଣାଇଲେ ତତେ।
ଆଜ୍ଞା, ଖଦି ତ ଆଉ ଖଦି ତ କୋଉଆଡେ ପିନ୍ଧିକି କର୍ମ କରିଦଉଛି, ଆଉ ମୁଁ ତ କଥା କାଣ ଜାଣିପାରିବି?
ନ ଯାଉନୁ, ବୁଲେଇ ଦଉଛୁ ଲୋ ତୁ। ନାଇଁ।
ଦେବି ଦେବି, ହଉ ହଉ, ଆଣ ଝିଅ।
ମା, ଆଉ କାଇଁ ଆର ବର୍ଷ ତ ମତେ କହିଥିଲ ଲୁନା ହେଇଯିବ ବୋଲି, ଲୁନା ତ କାଇଁ ମୋର ହେଲାନି। ତା ପର ବର୍ଷ କହିଲ ନାଣ୍ଡୁ ହେଇଯିବ ବୋଲି, ନାଣ୍ଡୁ ହେଲେ ହେଲାନି। ଏ ବର୍ଷ ତ ଲୁନା ତ କନକ ପଛରେ ବାହା ହେଇଗଲା।
ତ କାହାଣୀ କହିବି ଲୋ, କହିବି ମୁଁ। ଯେତେବେଳେ ଲୁନା ଥିଲା ବର୍ଷ 2 ବର୍ଷ ପୂର୍ବରୁ ଲୋ, ରାତି ରାତି ବୁଲୁଥିଲୁ, ସିଏ କଣ ଦେଖିନି କି ତତେ? ଆଇଲ, ଏବେ ନାଣ୍ଡୁ ପଡିଲା ପରେ କେତେ ରାତି ବୁଲୁଥିଲ?
ଆଉ ରାତି ରାତି ବୁଲୁଛୁ ବୋଲେ ମା, ମୁଁ ମାଇକିନା ଲୋକଟା, ଆଉ ଏ ଦୁନିଆରେ କେମିତି କାଳ କାଟିବି?
ଆଁ?
ଆଉ କେମିତି କାଳ କାଟିବି?
ଯେତେବେଳେ ନାଣ୍ଡୁ ସାଙ୍ଗରେ ପଡିଲୁ ଲୋ ଦାସୀ, ନାଣ୍ଡୁ ତୁ ଏକାଠି କଲା ପରେ ତୁ ରାତ୍ର ରାତ୍ର ବୁଲି ତାକୁ ଛାଡି ବୁଲୁଥିଲୁ, ଜାଣିନୁ କି କହ ମତେ?
ମା, ତମେ ତ କହିଦେଲ ନାଣ୍ଡୁ ହବ ବୋଲି, ନାଣ୍ଡୁ ତ ସତରେ ମୋର ହେଇଯାଇଥାନ୍ତା ବୋଲେ ମୁଁ ବୁଲିଥାନ୍ତି କି?
ହେଲା ବେଳୁ ତୁ ଧୈର୍ଯ୍ୟର ସହିତ ନ ରହି ପ୍ରୀତିରେ ପାଗଳ ହେଲୁ ଲୋ, ଭଳା ପଛରେ ପଡିଲୁ, ଭଳା ଛାଟ ଲାଗିଲା ଏବେ।
ଭଳା ମା, ସତରେ ଭଳା ପଛରେ ପଡିଛି ମୁଁ। ଭଳା ମୋର ହେଇଯିବ ନା ସତରେ?
ଭଳା ହବ।
ହବ।
ମୋ ଜାଗ ଆଉ ତାକୁ ଧରି ଆଉ ନା।
ଆସିବି। କାଇଁ ମତେ ଏ ବର୍ଷ କହିଲେ ହେଇଯିବ ବୋଲି, ନାଣ୍ଡୁ ହେଲାନି, ଲୁନା ହେଲାନି, ଏବେ ଭଳା କହୁଛ ଆସେ ବୋଲି।
ମୁଁ ହେଲା ମୁଁ ହେଲା ବେଳେ ଆସିଲ, ତୁ ଅଲଗା ଆଡେ ବୁଲୁଛୁ।
ସତ କହୁଛ ନା ହଉନି?
ମୁଁ ଯେତେବେଳେ ତାକୁ ଠିକ କଲା ବେଳକୁ ତୁ ଅଲଗା ପ୍ରେମରେ ପ୍ରୀତିରେ ବୁଲୁଥିଲ।
ଆର ପୁରା ଖାଇଦଉଛି, ଆର ପୁରା ଖାଇଦଉଛି। ତୁ ଦେଇ ମୂଷା ଏ ଘରେ ଖାଇ ସେ ଘରେ ବସା।
ହେଲେ ମା, ତମେ ସତରେ ଆଇଛ?
ସତରେ ଆଇଛି ମୁଁ।
ମତେ ହିଞ୍ଜିଳି ଗାଁରେ, କାଠୁ ଗାଁରେ, ଏ ଜନଜଗତର ଲୋକ ଆଗରେ ମୋର ଇଜ୍ଜତ ମତ କାଢିଲ।
ହଁ। ମୁଁ ତୋର ଇଜ୍ଜତ କାଢୁନି ଦାସୀ ଝିଅ, ତୁ ଯୋଉ କର୍ମ କରୁଅଛୁ ସେଇ କର୍ମ କହୁଥିଲ।
ସେଇ କର୍ମ ଖାଲି କହୁଛି ବୋଲେ ଜାଣିଛ ସିନା, କାଇଁ ଗୋଟେ କଥା ସତ ହଉନି ତମର।
ସତ ହଉନି?
ନାଇଁ, ହଉନି।
ଯେତେବେଳେ ହେଲା ବେଳୁ ତୁ ଅଲଗା ଲାଇନରେ ଯାଉଛୁ।
ଏବେ ଆଉ ଏଡ ଗାଁରେ, ଏଡ ସାହିରେ ମୋର ଇଜ୍ଜତ ମତ କାଢିଲ। ଏବେ ତା ନନା ଶୁଣିଲେ ତମେ ଆଉ ରଖିବନି, ଆଉ ଥରେ କାଢିଦବ ଘରୁ, ଆଉ ତା ପଛରେ ପ୍ରେମରେ ବାଉଳି ଆଉ ଥରେ ସାହି ସାହି ବୁଲିବାକୁ ପଡିବ।
ବୁଲୁ ବୁଲ, ଜାତକରେ ଲେଖା ଅଛି ଲୋ, ତୁ ବୁଲିବୁ।
ହେଲେ ତମେ ସତରେ ଆଇଛ?
ତୁ ପରା କଞ୍ଚା ଖାଇ।
ହେଲେ ମୋ ହାତରେ କଣ ସତରେ କହିଦିଅ ଦେଖିଆ।
ମଝିରେ ଟିଙ୍ଗିରି ପ୍ରେମରେ ପଡିଥିଲୁ ଲୋ ଦାସୀ, ସେତେବେଳେ ନାଣ୍ଡୁ ଦେଖିଥିଲା ତତେ।
ନାଣ୍ଡୁ ଦେଖିଥିଲା କହୁଛ ସିନା, କାଇଁ ନାଣ୍ଡୁ ତ ହେଲାନି, ଟିଙ୍ଗିରି ହେଲାନି, ଲୁନା ହେଲାନି, ଭଳା ହବ ନା ନାଇଁ କୁହ?
ଏବେ ଭଳା ହବ ଯା।
ହବ?
ହଁ।
ଯଦି ସତରେ ହେଇଛ ତ, ସତରେ ଯଦି ମା ଆଇଛ କହିଲେ ମୋ ହାତରେ କଣ ଧରିଛି କହିଦିଅ।
ଯଦି କହିଦେବି?
କହିଦେଲେ ଏ ଗାଁ ଲୋକ ସବୁ ତମର ଜୟ ଜୟକାର କରିବେ।
ତୁ କଣ ଦବୁ କହ ମତେ?
ମୁଁ ଭୂତବାଲି କଦଳୀ ଦେବି।
ଆଉ?
କଳା କାଚ ଗବ ଗବରି ଘୋଡ଼େଇ ଦେବି।
ଆଉ?
ତମ କନା ଟେକିରେ ବାନା ଉଡେଇବି।
ଆଁ?
ତମ କନା ଟେକିରେ ବାନା ଉଡେଇବି।
ମୋ ବାନା ଉଡ଼ିବ ନା?
ହଁ, ଫର ଫର ଉଡ଼ିବ।
ଉଡ଼ିବ ନା?
ହଁ, ଉଡ଼ିବ।
ଯା, ତୋ ହାତରେ ମନ୍ଦାର ଫୁଲଟା କାଢେ। ପକାରେ ପକାରେ ବାଜା ପକାରେ, ମୁଁ ପଳେଇବି।
ଜୟ ମା ମଙ୍ଗଳାଙ୍କର।